ଦେଶଦ୍ରୋହୀ ତାକତକୁ ପଡିବ ମହଙ୍ଗା। କାମ ଦେବନି ପ୍ରଲୋଭିତ ଓ ପ୍ରତାରଣାର ଧର୍ମାନ୍ତିକରଣ। ବିଦେଶୀ ଏଜେଣ୍ଟଙ୍କୁ ଚେତାବନୀ ଦେଲେ ହିନ୍ଦୁ ସଂଗଠନ। ପ୍ରଶାସନ ଆଇନ ଅନୁସାରେ ବେଧର୍ମୀକୁ ଦଣ୍ଡ ନଦେଲେ ସାମ୍ନାକୁ ଆସିବ ହିନ୍ଦୁ ସମାଜ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ନିରୀହ ଆଦିବାସୀମାନଙ୍କୁ ଧର୍ମାନ୍ତିକରଣ ଘଟଣାରେ କାହାକୁ ଧର୍ମ ପରିବର୍ତ୍ତନ କଲେ ରୋଗ ହେବନି ତ ଆଉ କାହାକୁ ଧର୍ମ ପରିବର୍ତ୍ତନ କଲେ ସୁଖ ସମୃଦ୍ଧି ଫେରିଆସିବ ବୋଲି କହି ଶହ ଶହ ଆଦିବାସୀଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତିତ କରିଛନ୍ତି ବିଦେଶୀ ଏଜେଣ୍ଟ। ଶୁଣନ୍ତୁ ଧର୍ମ ପରିବର୍ତ୍ତନ ନାଁରେ କିଭଳି ନିରୀହ ଆଦିବାସୀମାନଙ୍କୁ ଅନ୍ଧବିଶ୍ୱାସର ପାଠ ପଢ଼ାଯାଇଛି।
ତ ଖ୍ରୀଷ୍ଟିଆନ ଧର୍ମ ନେଲା ପରେ ଆମେ ସବୁବେଳେ ଭଲରେ ଅଛୁ, କାହାକୁ କିଛି ହଇରାଣ ବି ହଉନୁ, ଆମେ ଆମର ଭଲ ଶାନ୍ତିରେ ହିଁ ଅଛୁ।
ଜ୍ୱର ହେଉଥିଲା ପ୍ରବଳ, ଯେତେବେଳେ ମାଙ୍କର ବ୍ଲଡ଼ରେ ମାନେ ବାନ୍ତି କରୁଥିଲେ ବ୍ଲଡ଼ରେ, ଆଉ କିଛି ରିପୋର୍ଟ ଆସୁନଥିଲା। ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଗ୍ରହଣ କଲେଠୁ ବହୁତ ଭଲରେ ଅଛନ୍ତି।
ଦେହ ଖରାପ ହେଇଥିଲି, ମୁଁ ସେଥିପାଇଁ ଖ୍ରୀଷ୍ଟିଆନ ହେଲି।
ବାତ ମାରୁଥିଲା, ସେଇ ସକାଶେ ଦୀକ୍ଷା ନେଲି। ଏବେ ଭଲ ଅଛି।
ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ପଞ୍ଚାୟତରେ ପ୍ରଲୋଭିତ ପ୍ରତାରଣାର ଧର୍ମାନ୍ତିକରଣ ଚାଲିଥିବା ନେଇ ଖବର ପ୍ରସାରଣ କରିଥିଲା ଅର୍ଗସ। ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିବା ପରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ତାହା ଆଜିର ଦୁନିଆରେ ସମସ୍ତଙ୍କୁ ବ୍ୟଥିତ କରିବ ନିଶ୍ଚୟ। ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା କଥା କହି ବାହାସ୍ଫୋଟ ମାରୁଥିବା ସରକାରୀ ବାବୁଙ୍କୁ ଏହା ଉପହାସ କରିବା ପରି ମନେ ହେଉଛି। ଗରିବୀ ଓ ଅଭାବୀର ଚିତ୍ର ଆଦିବାସୀଙ୍କ ନିକଟରେ ଏତେ ମାତ୍ରାରେ ଦେଖିବାକୁ ମିଳୁଥିଲା ଯେ ଏହାକୁ ବର୍ଣ୍ଣନା କରିବା ଅସମ୍ଭବ। ଅନ୍ୟପଟେ ଅର୍ଗସର ଖବର ପ୍ରସାରଣ ହେବା ପରେ ଦାରୁଠେଙ୍ଗ ଅଞ୍ଚଳରେ ପହଞ୍ଚିଛନ୍ତି ହିନ୍ଦୁ ସଂଗଠନ ଓ ସମାଜସେବୀ। ସ୍ଥାନୀୟ ଅଞ୍ଚଳରେ ଧର୍ମ ପରିବର୍ତ୍ତନ କରିଥିବା ଆଦିବାସୀମାନଙ୍କୁ ବୁଝାସୁଝା କରି ସାହାଯ୍ୟ ସହଯୋଗ କରିବା ସହ ଆଗାମୀ ଦିନରେ ହିନ୍ଦୁ ସମାଜ ସେମାନଙ୍କ ସହ ଛିଡ଼ା ହେବ ବୋଲି କହିଛନ୍ତି ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା।
ପ୍ରଶାସନ ଏବଂ ସରକାରର ଆଖି ଆଗରେ ଏସବୁ ହେଉଛି, କିନ୍ତୁ ସମସ୍ତେ ନୀରବଦ୍ରଷ୍ଟା। ଆମର ପ୍ରତ୍ୟେକ ହିନ୍ଦୁ ସଂଗଠନ ବର୍ତ୍ତମାନ ଗାଁ ଗାଁରେ ସମସ୍ତେ ଜାଗିଲେଣି। ଏଇଟା କନ୍ଧମାଳ ହେଇନି ଯେ ଏଠି ଖୋଲାଖୋଲି ଭାବରେ ଧର୍ମାନ୍ତରିତ କରାଯିବ। ତେଣୁକରି ଆମେ ପୋଲିସ ପ୍ରଶାସନ ଏବଂ ଅନ୍ୟ ସରକାରକୁ ଅନୁରୋଧ କରୁଛୁ ମଧ୍ୟ, ସେମାନେ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଲକଡାଉନର ଅପୂର୍ବ ସୁଯୋଗ ବିଧର୍ମୀମାନେ ନେଇଗଲେ। ସେବା ନାଁରେ ଶୋଷଣ ପ୍ରତାରଣା କରି ଆମର ନିରୀହ ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କଲେ। ସାବଧାନ କରିଦେବା ପାଇଁ ଚାହୁଁଛୁ ଆମେ। ବର୍ତ୍ତମାନ ପୁରା ହିନ୍ଦୁ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ୟା ଉପରେ ତୀକ୍ଷ୍ଣ ନଜର ଦେବା ଆରମ୍ଭ କଲା। ଆମେ ବର୍ତ୍ତମାନ ଉପସ୍ଥିତ ହେଲୁ। ସାବଧାନ ସେଇମାନଙ୍କୁ ଯେଉଁମାନେ ଏ ଧର୍ମାନ୍ତରିତ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଗାମୀ ଦିନରେ ଏ ପରିସ୍ଥିତି ଭୟଙ୍କର ରୂପ ନେବ ଯଦି ରାଜ୍ୟ ସରକାର ଏଭଳି ନିଷ୍କ୍ରିୟ ହୁଅନ୍ତି, ଆଉ ସେଇ ଭୟଙ୍କର ପରିସ୍ଥିତି ଯଦି ଉପୁଜେ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଅନ୍ୟପଟେ ଭୁବନେଶ୍ୱର ଉପକଣ୍ଠରେ ଧର୍ମାନ୍ତୀକରଣ ଚାଲୁଥିବା ନେଇ ପୋଲିସ ପାଖରେ ଖବର ଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଆବଶ୍ୟକୀୟ ତଥ୍ୟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଘଟଣାର ଅଧିକ ତଦନ୍ତ ଚାଲିଛି। ଆବଶ୍ୟକ ତଥ୍ୟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଭିତରେ ପୋଲିସ, ଚନ୍ଦକା ପୋଲିସ ଅବଗତ ଅଛି ଏବଂ ଅଧିକ ତଥ୍ୟ ସଂଗ୍ରହ କରୁଛି।
ଧର୍ମାନ୍ତୀକରଣର ମୁଖ୍ୟ ପୁରୋଧା ସାଜିଥିବା 9 ଜଣ ବିଦେଶୀ ଏଜେଣ୍ଟଙ୍କୁ ଗିରଫ କରିଥିଲା ଚନ୍ଦକା ଥାନା ପୋଲିସ। ଧର୍ମାନ୍ତୀକରଣ ନାଁରେ ନିରୀହ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ ଭଳି ବେଆଇନ କାର୍ଯ୍ୟ କରାଉଥିବା ବେଳେ କୋଭିଡ ନିୟମର ଦ୍ୱାହି ଦେଖାଇ କାହିଁକି ନୋଟିସ ଦେଇ ଛାଡ଼ି ଦେଇଛି ଚନ୍ଦକା ପୋଲିସ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।